ଏ ପିଲେ, ପିଲାମାନେ, ଆରେ ବୋଲାଉଛି କହିବ ବ୍ରହ୍ମଲୋକ ଯାଏ।
ଯାଏ।
କରିବ ପାଖଣ୍ଡି ଉପାୟ ବୋଲଛେ।
ହଁ।
ଏ ବାବୁ, ଏ କଥା ଆମେ ନାଇଁ କହବା।
ନାଇଁ କହବା।
ଏଟା କବି ମାନେ କହୁଛନ୍ ଆଜ୍ଞା।
ହଁ।
ବୃଦ୍ଧ ଶ୍ୱାନ ଶବ୍ଦେ।
ଶବ୍ଦେ।
ବୃଦ୍ଧ ମାନେ କାଣା?
କାଣା?
ବୁଢା।
ବୁଢା।
ଶ୍ୱାନ ମାନେ କାଣା?
କାଣା?
କୁକୁର।
କୁକୁର।
ବୃଦ୍ଧ ଶ୍ୱାନ ଶବ୍ଦେ।
ହଁ।
କେଶରୀର ହୃଦେ।
ହୃଦେ।
ଭୟ କାହୁଁ ହେବ ଜାତ।
ଜାତ।
ହବ ବୁଢା କୁକୁର କିଲ୍ଲାବା ଯେ ଜଙ୍ଗଲେ ସିଂହ ପଛକେ ଖୋଜିବା।
ବୁଝିବା।
ଓ ଭାଇ।
କିନ୍ତୁ ଗୋଟେ କଥା ଅଛି ଆଜ୍ଞା।
ହଁ।
ବାୟକକେ ବାୟକ, ଗାୟକକେ ଗାୟକ, ସବ କଥା ହେ।
ହଁ।
କିନ୍ତୁ ଯେନ୍ ଦୂରକେ ଆଇଛୁ ସେ ପ୍ରଶ୍ନ ଅନୁସାରେ ପ୍ରଶ୍ନ ହେବାର କଥା।
ହଁ।
ତୁଇ ପ୍ରଶ୍ନ କାଣା ଦଉଛୁ? ଦଶ ଚରଣ।
ହଁ, ତିନି ନୟନ।
ତିନି ନୟନ, ପାଞ୍ଚ ପ୍ରାଣ।
ହଁ।
ପ୍ରଶ୍ନ କେନ୍ ଦୁଇଟା ହେବାର କଥା ମୃଦଙ୍ଗର?
ହଁ।
ନାହେଲେ କୃଷ୍ଣ ଜନ୍ମ ଧରିଥିଲେ କୃଷ୍ଣଙ୍କର ହେବାର କଥା। ମୁଇଁ ବାଦ୍ୟ ଦେଇଥିଲି କୃଷ୍ଣଙ୍କର ବାଦ୍ୟ।
ବସୁଦେବଙ୍କର ମାତା କିଏ?
କିଏ?
ତାଙ୍କର ନଅଟା ଭାଇ କିଏ?
କିଏ?
ଗୁରୁକେ ଫୋନ କରି ଗଲେ କା ତୁମର ଗାୟକ ମହାଶୟ?
ହଁ।
ସୋର ହେଲା?
ସୋର ହେଲା ପ୍ରଶ୍ନ।
ହଁ, ହେଲା। ଏ ପିଲା, ଆସବା ଗୁଟେ ଗୁଟେ ଗୀତ ଦବା।
ଆସେ।
ଆରେ ଯୁଗେ ଯୁଗେ ଥିମି, ଯୁଗେ ଯୁଗେ ଥିମି।
ପଛେ ଗାଇବା ଆଜ୍ଞା।
ହଁ।
କେନ୍ତା ଗୀତ ମାନେ ଗାଉଛନ୍ ଦେଖୁଛ କି?
ହଁ, ସୁରେନ୍ଦ୍ର ଭାଇ, ତମର ଗାହକ ଯେନ୍ ଗୀତ ଉଠେଇଥିଲେ।
ହଁ।
ଗାନା ତ ଗାବୁ, କଳାକାର ହେଇଥିଲେ ସଲି ଯିବା।
ସଲି ଯିବା।
ପଟା ଦେଖଲା ଦିନୁକା ଏତେ କଡ଼ାଟେ ହଉଛେ। ହଁ।
ଗୀତ ମାନେ ଯଦି ଭଲ ନାଇଁ ହେବା,
ଠିକ ରେ କାନ୍ଦୁଛେ କି କାଣା କରୁଛେ ଜାଣି ନାଇଁ ପାରୁ।
ଜାଣି ନାଇଁ ପାରବା।
କଳାକାର ହେଇଥିବୁ ସଲି ଯିବା।
ସଲି ଯିବା। ଗୀତ ଶୁଣୁଥା, ବାଦ୍ୟ ଶୁଣୁଥା।
ଯୁଗେ ଯୁଗେ ଥିଲି, ଯୁଗେ ଯୁଗେ ଥିମି।
ହଁ।
ତୋର ସାଙ୍ଗେ ଲୋ ସଜନୀ।
ସଜନୀ।
ଚାର ଦିନ ଲାଗି ଯାଉଛେ ଲୋ। ତତେ ସାଜନ ବୋଲୁଥିଲି।
वही गाना के।
କାଏଁ କଣ୍ଠ ମୁଇଁ କାଣା କି ଦେଖିବୁ, ଆଜକାଲି ଟାଉନ ମାନକୁ ଜଡ଼ିବୁଟି ଔଷଧ ବିକୁଥିସ। ସାମନା ଦେଇ ଗୋଟେ ଗୋଟେ ବସ୍ ଦେଇଥିସ।
ହଁ।
ହେନ୍ତା ଆବାଜ ହଉଛେ, ଚାଟି ଚାଲଲା ଲାଗି। କୀର୍ତ୍ତନିଆ ଆବାଜ ହଉଛେ।
ହଉଛେ।
ହଁ ଭାଇ।
ଆଉ ଯେନ୍ ତୋର ପ୍ରଶ୍ନ କେ ସେନ୍ ତୋର ପ୍ରଶ୍ନ ହେବାର କଥା। ମୁଇଁ ମୃଦଙ୍ଗର ପ୍ରଶ୍ନ ଦେମି, ଶୁଣୁଥିବୁ। ଆଉ ବାଦ୍ୟ ଦେଇଥିଲି ମୁଇଁ ନାଟକାଲି ବାଦ୍ୟ କୃଷ୍ଣଙ୍କର। ସେ ବାଦ୍ୟ କାହିଁ ଗଲା ନା? କୃଷ୍ଣ ମହାପ୍ରଭୁ ଯେନ୍ ଜନମ ହେଲେ ଚାରିଟା ମେଘ ବର୍ଷିଥିଲା, ସେ ଚାରି ମେଘ ଟିକେ କେନ୍ତା ବଜାବୁ? ଆରେ ମୁଇଁ ପହଲା କେନ୍ତା କହିଛେ ସେଟା ପହଲା ହଉଛେ କି ନା ଦେ କାପା ହେଇଯିବୁ। ଶ୍ରୀ ଶ୍ରୀ ଚୈତନ୍ୟ ନିତ୍ୟ, ହଁ, ଶ୍ରୀ ଚୈତନ୍ୟ ନିତ୍ୟ ବାଦ୍ୟ ଆସୁଛି। ଆମର ବାଦ୍ୟଟା କାହିଁ ଗଲା ନାଇଁ? ତାବେ ये क्या हो गया पुरंदर प्रेमानंदे, क्या हो गया?
ପ୍ରେମାନନ୍ଦ ଗଲେ ଯେ ବସୁଦେବଙ୍କର ନଅଟା ଭାଇ କିଏ?
କିଏ?
ତାଙ୍କର ମାତା କିଏ?
ବାଦ୍ୟ ଶୁଣୁଥା, କେନ୍ତା ଗୁଟା ଗୁଟା ଲାଗୁଥିବା ଶୁଣ, ଆଁ କରିଦେବୁ ଶୁଣ।
ଓ ଲା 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 ଲା। ତାର କାଲ ପଡ଼ିଯିବା। ଏ ଲା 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 ଲା। ଏ ଲା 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 ଲା। କେନ୍ତା ଆରାମ ସେ ଗାନା ବାନା ହଉଥିବା। ତୋର କଣ୍ଠ। ଏ ଲା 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 ଲା।
ବାଣୀ ଶୁଭିଗଲା।
ଶୁଭିଗଲା।
ଏଇଟା 20 ମିନିଟ ବିଷୟ।
ଏଟା।
ତୁମେ ନିଜେ କହୁଛ ଗୁରୁମାନେ ଅଛ, ତୁମର ମାନେ ବି ଗୁରୁମାନେ ଦେଖୁଛ, ଆମର ମାନେ ବି ଗୁରୁମାନେ ଦେଖୁଛ।
ହଁ। ହଁ। ହଁ।
ଗୁରୁମାନଙ୍କୁ ଏନ୍ତା କାଣେ ଶୁଣାଲ?
ହଁ।
ଶୂନ୍ୟବାଣୀ ହେଇଗଲା।
ହୁଁ।
ମୁଇଁ ତ ବିବାହ ସରିଗଲା, ଛାଡ଼ିଦେଲି କଥା।
ହଁ।
ତାରପରେ ଟିକେ ଆଗକେ ଗଲା, ଶୂନ୍ୟବାଣୀ ହେଇଗଲା, ସରିଗଲା।
ହେଇଗଲା। ହଁ।
କାଇଁ ଥିଲା କି ନାଇଁ ହେଲା ଜାଣିଛ ପୁରେନ୍ଦ୍ର ଭାଇ?
ହଁ।
ଇ ପିରିୟଡଟା ଖାଲି ହୁଣ୍ଡର ହେଲା, କୀର୍ତ୍ତନ ହେଲା ଭାଇ।
ହେଲା। ହଁ, ମୃଦଙ୍ଗକେ ଉଲ୍ଟେଇ ଦେଲେ।
ହେଟା ମାକଡ଼ ନା ଯାଏ, ହେଟା ହୁଣ୍ଡର।
ହଁ। ଡୁ ଡୁ ଡୁମ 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 ଟୁଡୁ ଡୁ ଡୁ ଡୁମ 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 ଟୁଡୁ।
17 ମିନିଟ ତ ହାତୀ ପଳେଇଗଲା।
ପଲେଇଗଲା।
କାହା କାଁ କରି ବସୁଦେବ ଦେବକୀଙ୍କର ବିବାହ କଥା ଆଲୋଚନା କରବା?
ମୂର୍ଖ ବାୟକ ଗଣି ହେଇଯାସନ୍।
ହଁ ହଁ।
କଥା ଶୁଣ ପୁରନ୍ଦର। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣେ ସମୟୁକ୍ତ ମୃଦଙ୍ଗାୟ ନମ ନମ। ଗୁରୁମାନେ ବଇଛନ୍। ଆଜ୍ଞା, ମୃଦଙ୍ଗ ହେଲା ବ୍ରହ୍ମ। ସେ ବ୍ରହ୍ମକେ କେନ୍ତା କରି ପୁରନ୍ଦର ବାହାକ ନେଲା ପୟାଡେ ବୁଝଉଥିଲା।
କାକା ପୂଜା ସାମାନ ଦେଇଥିଲେ? କାକା ପୂଜା ସାମାନ ଥିଲା ଅରୁଆ ଚାଉଳ, ଧୂପକାଠି, ଦୀପ, ଧୂପ ଥିଲା।
ହଁ।
ପୂଜା କଲା କୀର୍ତ୍ତନ କରିଛୁ। ସେ ମୃଦଙ୍ଗକେ ତାର ମଲକରେ ଥୁଇକରି କୁଟିছে ବାହା।
ହଁ।
ଏ ଭାଇ, ହୁଣ୍ଡରେ ତୁଇ ହୁଣ୍ଡର କରିପାରୁ। ଏ ସବୁ ଜିନିଷ ଆମର ପସନ୍ଦର ଜିନିଷ ନୁହେଁ।
ପୁରନ୍ଦର ଭାଇକେ 10 ଟଙ୍କା ଦେଇଦେଲେ ହେ ଗୁଡ଼ା ବି ସୁଟ କରି ବଜେ ବସବା ବି କରୁନା।
ଏ ବୁଢା ଖାବା ଖାବା ତୁ ଏ ତୁଇ ନାଇଁ କାନ୍ଦିବୁ।
ଶୁଣ। ଭାଇନା ଶୁଣ।
ଏ ରାଧା କାଁ ବୋଲছে? ନା ହେଲେ ଲୋକ ହେବେ ରାଧା ତୋତେ, ନା ହେଲେ ଲୋକ ହେବେ ରାଧା। ଭାଇ, ଯିଏ ଯେନ୍ ପ୍ରଶ୍ନ ପଚରାଇଥିବା, ଆରେ ଯାହା ଉତ୍ତର ନାଇଁ ଦେଲେ ଆମେ ଦେମା।
ହଁ। ହଁ।
ଓ ଭାଇ, ଉତ୍ତର ନାଇଁ ଦେଲେ ସେନା ଦେମା। ସେ ମୋର ଭାଇ ସୋର ହେଲେ କରି ପାରିଲେ କେ। ବସୁଦେବଙ୍କର ନଅଟା ଭାଇ କିଏ? ଅଧା ଘଣ୍ଟା ଥରେ ହେଲେ ସଭାତେ ଉଚ୍ଚାରଣ କଲେ। ମୁଇଁ ପଚରାଇଛେ ବୋଲି ବି ତାଙ୍କର ସ୍ୱର ନାଇଁ। ଓହୋ, ଆମେ ପଚରାମୁ, ଆମେ ଉତ୍ତର ଦେମୁ, ଚେଷ୍ଟା ତ କର। କମ ସେ କମ ଯଦି 100 ତକ ନାଇଁ ଯାଇ ପାରିଲ, 60-70 ତକ ତ ଯୋ କୀର୍ତ୍ତନଟା ଭଲ ଲାଗବା।
କିନ୍ତୁ ଯେନ୍ଟା ଯିବାର କଥା ସେଇ କ୍ଷେତ୍ରରେ ଯିବାର କଥା। ମୁଇଁ ମୃଦଙ୍ଗ କୃଷ୍ଣଙ୍କର ପଚାରିଥିଲି, ସେ ବାଦ୍ୟ କାହିଁ? ଶ୍ରୀକୃଷ୍ଣ ବୃନ୍ଦାବନରେ ବସିଛନ୍ତି। ଦିନାକ ଦିନ ଢିସ୍ ଢିସ୍, ଦିନାକ ଦିନ ଢିସ୍ ଢିସ୍।
ହଁ, ରାଧା ବିଦା ବିଦା କରି କୁଟୁଛନ୍ତି, ଟିଡ଼ି ଟିଡ଼ି ଢିସ୍, ଟିଡ଼ି ଟିଡ଼ି ଢିସ୍ କରି।
ବାଦ୍ୟ।
ସେ ଗୁରୁ କେ ଜାନେ ଚାକିରି କରୁଛୁ ସେଟା। ଏ ପିଲା,